ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ତ ସେଇ ବର୍ଷାରେ ସଂକ୍ରାନ୍ତିରେ ଆଜି ଗୋଟେ ମେଳା ହେଉଛି, ଗୋଟେ ମଉଜ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ପ୍ରସାଦ ସରିଯାଇଛି, ମାଆଙ୍କ ପାଖରେ ବି ଭୋଗ ଲାଗିଯାଇଛି। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଜାଣିଥିବେ ଆଜି ହେଲା ସଂକ୍ରାନ୍ତି। ତ ଆମେ କେତେ ଜଣ ସାଙ୍ଗ ପିଲା ମିଶି ଆସିଛୁ ସଂକ୍ରାନ୍ତିରେ ଗୋଟେ ମାଆଙ୍କ ପାଖକୁ ରୋଷେଇ କରିବା ପାଇଁ। ତ ଭିଡ଼ିଓଟିକୁ ଦେଖନ୍ତୁ, କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆସନ୍ତୁ, ଏବେ ମାଆଙ୍କର ଦର୍ଶନ କରୁଛି ଆଉ ଏଠାକାର ପରିବେଶ କିଭଳି ରହିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏ ରହିଛି ଟୋଟାଲ ମନ୍ଦିରର ଦୃଶ୍ୟ। ଏସବୁ କାମ ଚାଲୁଛି। ଆଜି ତ ସଂକ୍ରାନ୍ତିରେ ପ୍ରବଳ ବର୍ଷା, ତ ସେଇ ବର୍ଷାରେ ବି ଆମେ ଆସିଛୁ ଆଜି ମାଆଙ୍କ ପାଖକୁ। ବହୁତ ବଢ଼ିଆ ପରିବେଶ ରହିଛି। ବହୁତ ବଢ଼ିଆ ପରିବେଶ ଦେଖିପାରୁଥିବେ। ଆଉ ଏଇପଟେ ରହିଛି ରୋଷେଇଶାଳା।
ହଁ, ପାଇଲା।
ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ତ ସେଇ ବର୍ଷାରେ ସଂକ୍ରାନ୍ତିରେ ଆଜି ଗୋଟେ ମେଳା ହେଉଛି, ଗୋଟେ ମଉଜ ହେଉଛି। ଦେଖିପାରୁଥିବେ କେତେ ସାରା ଭିଡ଼ ବି ହେଇଛି, କେତେ ଗାଡ଼ି ବି ଥୁଆ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ପ୍ରସାଦ ସରିଯାଇଛି, ମାଆଙ୍କ ପାଖରେ ବି ଭୋଗ ଲାଗିଯାଇଛି। ତ ସାଙ୍ଗମାନେ, ଏବେ ଆସି ମୁଁ ଘରେ ପହଞ୍ଚିଗଲି। ପ୍ରବଳ ବର୍ଷାରେ ଓଦା ହେଇ ଘରେ ପହଞ୍ଚିଗଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।